अपने शहर में अभिषेक इलेक्ट्रॉनिक्स पे 2 किलो टमाटर देने का ऑफर चला रखा है और जिसमें हमें काफ़ी फ़ायदा भी हुआ है। काफ़ी लोग हमसे नए नए जुड़े हुए हैं।
ଦେଶରେ ବଢୁଛି ଟମାଟୋ ଦର। ମାର୍କେଟିଂର ନୂଆ ତରିକା, ମୋବାଇଲ କିଣିଲେ 2 କିଲୋ ଟମାଟୋ ଫ୍ରି। ସମଗ୍ର ଦେଶରେ ଏବେ ପରିବା ଦର ଆକାଶ ଛୁଆଁ। ଦେଶର ପ୍ରାୟ ସମସ୍ତ ରାଜ୍ୟରେ ଟମାଟୋ ସଙ୍କଟ ଦେଖିବାକୁ ମିଳୁଛି। ବଜାରର ଆବଶ୍ୟକତା ଅନୁସାରେ ଟମାଟୋ ଉପଲବ୍ଧ ନଥିବା କାରଣରୁ କେଉଁଠି ଦର କେଜି ପିଛା 160 ତ କେଉଁଠି 180। ଏହାରି ମଧ୍ୟରେ ଭୋପାଳରେ ଏକ ମୋବାଇଲ ସୋରୁମ୍ ଆଣିଛି ମଜାଳିଆ ଅଫର। ଗ୍ରାହକଙ୍କୁ ଅଫର କରୁଛି ଟମାଟୋ। ନୂଆ ସ୍ମାର୍ଟଫୋନ୍ କିଣିଲେ ମିଳୁଛି 2 କେଜି ଟମାଟୋ ଫ୍ରି, ଯାହାକି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।
है सर, अभी टमाटर काफ़ी महंगे हो गए हैं, तो हमारी सोच थी कि कुछ ऑफर निकाला जाए। कंपटीशन का दौर है, जिससे लोगों को थोड़ा सा एक्साइटमेंट बढ़े। तो हमने हर स्मार्टफोन के संग अपने शहर में अभिषेक इलेक्ट्रॉनिक्स पे 2 किलो टमाटर देने का ऑफर चला रखा है और जिसमें हमें काफ़ी फ़ायदा भी हुआ है। काफ़ी लोग हमसे नए नए जुड़े हुए हैं। अभी हमने काफ़ी लोगों को टमाटर दिए, तो वो एक अलग ही खुशी रहती है उन्हें जब हम देते हैं, तो क्योंकि ये बहुत महंगे हो चुके हैं, तो लोगों को अच्छा लगता है कि कुछ ऑफर में मिला स्मार्टफोन के लिए। सर, हमने अभी तक 1 कुंटल के आसपास टमाटर बांट चुके हैं लोगों को।
ସୂଚନା ଅନୁସାରେ ଭୋପାଳର ଅଶୋକନଗରରେ ଥିବା ଏହି ମୋବାଇଲ ସୋରୁମ୍ ଏହି ମଜାଳିଆ ଅଫର ଘୋଷଣା କରିଛି। ସ୍ମାର୍ଟଫୋନ୍ କିଣୁଥିବା ପ୍ରତ୍ୟେକ ଗ୍ରାହକଙ୍କୁ 2 କେଜିର ଟମାଟୋ ଦିଆଯାଉଥିବା ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗ୍ରାହକମାନେ ମଧ୍ୟ ମୋବାଇଲ କିଣିବା ସମୟରେ ଫ୍ରି ଟମାଟୋ ଗ୍ରହଣ କରି ଫଟୋ ଉଠାଉଛନ୍ତି। ତେବେ ସୋରୁମର ମାଲିକ ଅଭିଷେକ ଅଗ୍ରୱାଲ କହିଛନ୍ତି, ଏହି ଘୋଷଣା ପରେ ଗ୍ରାହକମାନେ ମୋବାଇଲ କିଣି ଟମାଟୋ ସହ ଫଟୋ ଉଠାଇବାକୁ ପସନ୍ଦ କରୁଛନ୍ତି। ଦେଶରେ ଏବେ ଟମାଟୋ ସଙ୍କଟ ବେଳେ ମୋବାଇଲ ସୋରୁମ ପକ୍ଷରୁ ଏହି ମହଙ୍ଗା ମାଡ଼କୁ ବିଜ୍ଞାପନ ଭାବେ ବ୍ୟବହାର କରାଯାଉଛି, ଯାହାଫଳରେ ଭଲ ମାର୍କେଟିଂ ହେଉଛି ଏହି ସୋରୁମର। ମୋବାଇଲ ସହ ଟମାଟୋ ଫ୍ରିରେ ପାଉଛନ୍ତି ଗ୍ରାହକ। ଏବେ ଦେଶର ବିଭିନ୍ନ ରାଜ୍ୟରେ ଟମାଟୋ ସଙ୍କଟ ଦେଖିବାକୁ ମିଳୁଛି। ବଜାରରେ ଆବଶ୍ୟକ ପରିମାଣରେ ଟମାଟୋ ନାହିଁ, ଦର ମଧ୍ୟ ଆକାଶ ଛୁଆଁ। ତାମିଲନାଡୁରେ ଏବେ ସରକାର ସବସିଡି ଦରରେ ଟମାଟୋ ବିକ୍ରି କରୁଛନ୍ତି। କିଲୋ ପିଛା ମାତ୍ର 60 ଟଙ୍କାରେ ରାଜ୍ୟ ସମବାୟ ବିଭାଗ ରାଜଧାନୀ ଚେନ୍ନାଇ ସମେତ ଅନ୍ୟ କିଛି ଅଞ୍ଚଳରେ ଟମାଟୋ ବିକ୍ରି କରୁଛି। ସେହିପରି ଅନ୍ୟ କିଛି ସ୍ଥାନରେ ମଧ୍ୟ ଦର ହ୍ରାସ ନ ପାଇବା ଯାଏଁ ରିହାତି ମୂଲ୍ୟରେ ଟମାଟୋ ଯୋଗାଇ ଦେବା ପାଇଁ ରାଜ୍ୟ ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, Kalinga Today Live.